ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିତେ ଯିବା ଦୁର୍ଗା ଠାକୁର। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କିଏ କ'ଣ କରୁଛନ୍ତି। ତେବେ ସମସ୍ତେ ବାହାର ରେଡ଼ି ହେଉଛନ୍ତି। ମାମା ତ ଆପ୍ରନ୍ ଖୋଲି ପକାଉଛନ୍ତି, ବାପା ବସି ରେଡ଼ି ହେଉଛନ୍ତି। ଆଉ ବାପା ଯେଆଡ଼େ ଯିବେ ଆଗେ ଟିକେ ୱାଟର ପିଇକି ଯିବେ। ଆଉ ଏଠି ଆମର ନିତ୍ୟ ଦେଖିବା, ଲିପଷ୍ଟିକ୍ ମାରିଥାନ୍ତା, ଲିପଷ୍ଟିକ୍ ମାରିଲେନି, ମାନେ ଭେସଲିନ୍ ମାରିଦେଲା। ଫ୍ରେଣ୍ଡସ୍, ଏବେ ଆମେ ଯିବା, ଚାଲନ୍ତୁ ଆଜ୍ଞା।
ଚାଲୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଗତ ଭିଡ଼ିଓ ଦେଖିଲେ, ଆମେ ସକାଳେ ଯାଇଥିଲେ, ପୂଜା କରିକି ଆସିଥିଲେ। ପୂଜା କରିକି ଆସିଲେ। ଏବେ ରାତି ବୋଧେ 7ଟା ହେଲାଣି। ସନ୍ଧ୍ୟା ଦେଇ ସାରିଲା ବେଳକୁ ଛୁଆମାନେ ଜିଦି କଲେ ଯିବା ଠାକୁର ଦେଖତେ। ଚାଲ ଯିବା, ଟିକେ ବୁଲିକି ଆସିବା। ତ ଚାଲନ୍ତୁ ଯିବା, ଦେଖିବା କେତେ ଠାକୁର ଦେଖୁଛେ ଆମେ, ଦେଖିବା କେତେ। ଚାଲ ଯିବା, ଚାଲ।
ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଯିବା।
ରୂପଲ ଦେଖନ୍ତୁ ତା ହାତରେ ଖୋଲୁଛୁ ନା।
नमस्कार, जय जगन्नाथ। आज हम जाएंगे लस्सी पार्क।
ଲସି ପାର୍କ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ମଣ୍ଡପ ପାଖରେ। ଦେଖିବା ଚାଲନ୍ତୁ କେମିତି କ'ଣ ଠାକୁର ହେଇଛନ୍ତି। ତ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ରେମୁଣା ଗୋଲେଇ ମଣ୍ଡପ ପାଖରେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ଠାକୁର ହେଇଛନ୍ତି। ବହୁତ ସୁନ୍ଦର ସଜାଣି ହେଇଛି। ଦେଖନ୍ତୁ, ଠାକୁର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଲୋକ ବି ବହୁତ ଅଛନ୍ତି, ଲୋକ ବି ଗହଳି ବି ବହୁତ ଅଛି। ଦେଖିବା ଚାଲନ୍ତୁ। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ବହୁତ ସୁନ୍ଦର ହେଇଛନ୍ତି ଠାକୁରେ। ରେମୁଣା ଗୁଲେଇ ମଣ୍ଡପ କେତେ ସୁନ୍ଦର ହେଇଛନ୍ତି ଠାକୁର, ଦେଖନ୍ତୁ। ତ ଏମିତି ଭିଡ଼ିଓକୁ ଦେଖି ଚାଲନ୍ତୁ, ମୁଁ ଆଗକୁ ଆହୁରି ଆହୁରି ମଣ୍ଡପ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଆଉ ଜାଗା ପୁଣି ଯିବା। ଦେଖନ୍ତୁ, ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ତେନ୍ତୁଳିଆ ଠାକୁରାଣୀ ରାମେଶ୍ୱର ମନ୍ଦିର ପାଖାପାଖି ମଣ୍ଡପଟି। ଦେଖନ୍ତୁ, ଏଠି ଗଣେଶ କେମିତି ଆଶୀର୍ବାଦ ଦେଉଛନ୍ତି। ବହୁତ ଲୋକ ବି ଏଇଠି ଭିଡ଼ ହେଇଛନ୍ତି, ଗଣେଶ ଆଶୀର୍ବାଦ ଦେଉଛନ୍ତି। ତ ଦେଖନ୍ତୁ, ସୁନାକୁ ଦେଖନ୍ତୁ, ସୁନା ରୂପା ଦୁଇ ଜଣ ଠିଆ ହେଇଛନ୍ତି ଅନେଇକି ପୁରା। ଗଣେଶ ଠାକୁର ତାଙ୍କୁ ଆଶୀର୍ବାଦ ଦେଉଛନ୍ତି। ତାପରେ ଦେଖିବା ଚାଲନ୍ତୁ ଭିତରକୁ ଏବେ ଯିବା, ଦେଖିବା ଚାଲନ୍ତୁ ମଣ୍ଡପ ପାଖକୁ। ଦେଖନ୍ତୁ, ଏଠି ମଣ୍ଡପ ପାଖରେ ସେଠି ଗଣେଶ ଠାକୁର ଆଶୀର୍ବାଦ ଦେଉଛନ୍ତି, ଦେଖିଲେ। ତାପରେ ଏଠି ମଣ୍ଡପ ଭିତରକୁ ଆସିଲେ, ଏଠି ସବୁ ବାଜା ଏକା ବାଜୁଛି। ଦେଖିବା ଚାଲନ୍ତୁ ଠାକୁର କେମିତି ଦେଖାଯାଉଛନ୍ତି। ତ ଏଠି ବି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁରେ। ବାଜା ବି ବହୁତ ସୁନ୍ଦର ଭାବରେ ବଜାଉଛନ୍ତି ମାନେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଗୋଟେ ଜାଗା ପୁଣି ଯିବା ଦେଖିବାକୁ। ତ ଚାଲନ୍ତୁ ଆମ ସାଙ୍ଗରେ ଦେଖିବା ଆଉ ଗୋଟେ ଜାଗା ମନ୍ଦିର। ଏଇ ଦେଖନ୍ତୁ, ଆଉ ଗୋଟେ ମଣ୍ଡପ ଆସିଗଲା। ଭିତରକୁ ଯିବା ଚାଲନ୍ତୁ ଆଉ ଦେଖିବା କେମିତି ଦେଖାଯାଉଛନ୍ତି ଏଠି ଠାକୁରେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଜାଗାଟା ନାଁ ଚାନ୍ଦବାଲି ପଡ଼ିଆ ପାଖରେ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଭିତରକୁ ଦେଖିବା ଚାଲନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଏଠି ବି ଦେଖନ୍ତୁ ବହୁତ ଲୋକ ଅଛନ୍ତି, ବର୍ତ୍ତମାନ ବହୁତ ଲୋକ ଅଛନ୍ତି ଏଠି। ଦେଖନ୍ତୁ, ମାଆଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ପୁଣି ଯିବା ଆଉ ଗୋଟେ ଜାଗା ଚାଲନ୍ତୁ ପୁଣି। ଏଠି ଦେଖନ୍ତୁ, ଏଠି କେତେ ସୁନ୍ଦର ସଜାଣି ହେଇଛି। ଏଠି ଭାରତ ମାନଚିତ୍ର ଲାଗିଛି, ଏଠି ପତାକା ବି ଉଡ଼ୁଛି। ଏଠି ଦେଖନ୍ତୁ, ଚନ୍ଦ୍ରଯାନ 3 ବି ଏଠି ଲଗା ହେଇଛି। ଆଉ ଭିତରକୁ ଯିବା ଚାଲନ୍ତୁ, ଆଗେ ମାଆଙ୍କୁ ଦର୍ଶନ କରିକି ଆସିକି ତାପରେ ପାଖରେ ସାଇଡ଼୍ରେ କ'ଣ ଲାଗିଛି ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ବହୁତ ଲୋକ ଅଛନ୍ତି। ତ ମାଆଙ୍କ ପୂଜା ଚାଲିଛି, ଆଳତି ଚାଲିଛି ଏଠି। ତ ମାଆଙ୍କର ଟିକେ ଆଳତି ଦର୍ଶନ କଲୁ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଚନ୍ଦ୍ରଯାନ 3 ଲାଗିଛି ଆଉ ଏଠି ପତାକା ବି ଉଡ଼ୁଛି ଦେଖନ୍ତୁ। ତ ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା, ମାଆଙ୍କୁ ପୁଣି ଆଉ ଟିକେ। ତ ଏ ଜାଗାଟି ହେଲା ବସଷ୍ଟାଣ୍ଡ ପାଖ, ସହଦେବ ଖୁଣ୍ଟା ବସଷ୍ଟାଣ୍ଡ ପାଖରେ। ତ ଦେଖନ୍ତୁ, ବହୁତ ସୁନ୍ଦର ସଜାଣି ବି ହେଇଛି। ମାଆଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଫାଣ୍ଡି ଛକ ମାର୍କେଟ ଉପରେ। ତ ସେଠି ଦେଖନ୍ତୁ ଠାକୁର ମେଢ଼ ଦେଖିବା ଚାଲନ୍ତୁ ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଏଠି କ'ଣ ସବୁ ଜାଳି ପାଛିଆ ଆକୁ ସବୁ କ'ଣ ହେଇଛି ଚାରି ପାଖରେ ସବୁ। ଦେଖନ୍ତୁ, ହାତ ତିଆରି ଜାଳି ଏମିତି ସବୁ ବୁଣା ଜିନିଷ ସବୁ ଏଇ ଲଗା ହେଇଛି। ଦେଖନ୍ତୁ, ଜାଳି ପାଛିଆ, ଚାଉଳ ଧୁଆ ତାକୁ ଦେଖନ୍ତୁ। ଏବେ ଠାକୁର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଲୋକ ବି ବହୁତ ଅଛନ୍ତି ଏଠି। ତ ଦେଖନ୍ତୁ, ଏମିତି ଭିଡ଼ିଓକୁ ଦେଖି ଦେଖି ଚାଲନ୍ତୁ, ବହୁତ ଭଲ ଲାଗିବ। ଆହୁରି ମୁଁ ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇବି। ଏଠି ସଜାଣିଟା ବହୁତ ଭଲ ହେଇଛି। ହାତ ତିଆରି ଜିନିଷ ସବୁ ଲାଗିଛି ଉପରେ ବି। ସଜାଣି ବହୁତ ଭଲ ହେଇଛି। ତ ଚାଲନ୍ତୁ ଆଉ ଗୋଟେ ଜାଗାକୁ ପୁଣି ଯିବା। ତ ଏଠି ଠାକୁର ଦେଖିଲେ, କେମିତି ଲାଗୁଛି ଭିଡ଼ିଓ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଏମିତି ଭିଡ଼ିଓକୁ ଦେଖି ଦେଖି ଚାଲନ୍ତୁ। ଚାଲନ୍ତୁ ଆମେ ଆଉ ଗୋଟେ ଜାଗାକୁ ଯିବା ଠାକୁର ଦେଖିବାକୁ। ତ ଚାଲନ୍ତୁ ଯିବା। ଏଠି ଦେଖିଲେ ଆପଣ, ଚାଲନ୍ତୁ ଆଗକୁ। ତ ଏବେ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ଏଠି ଦେଖନ୍ତୁ, ସଜାଣି ଭଲ ସୁନ୍ଦର ହେଇଛି। ତ ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ତ ବର୍ତ୍ତମାନ ପହଞ୍ଚିଲୁ ଆମେ ଆସିକି କଚେରୀ ବଜାର ପାଖରେ। ତ ଦେଖିବା ଚାଲନ୍ତୁ ଭିତରକୁ କେମିତି କ'ଣ ଠାକୁର ହେଇଛନ୍ତି। ତ ଦେଖିବା ଚାଲନ୍ତୁ। ଝାଡ଼େଶ୍ୱର ମନ୍ଦିର ପାଖରେ ଯେଉଁ ଠାକୁର ହେଇଛନ୍ତି, ଦେଖିବା ଚାଲନ୍ତୁ ଭିତରକୁ ଯିବା। ଚାଲନ୍ତୁ ଦେଖିବା କେମିତି ଠାକୁର ହେଇଛନ୍ତି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ସଜାଣିଟା ବହୁତ ସୁନ୍ଦର ହେଇଛି। ପୁରା ଟାଉନଟା ସାରା ଏମିତି ସଜା ହେଇଛି। ବହୁତ ସୁନ୍ଦର ଭାବରେ ସଜା ହେଇଛି। ତ ବର୍ତ୍ତମାନ ଆମେ ଚାଲିଲୁ। ବର୍ତ୍ତମାନ ଆସି କେଉଁଠି ପହଞ୍ଚିଗଲୁ? ଏଠି ବହୁତ ସୁନ୍ଦର ସଜା ହେଇଛି। କଦଳୀ ଗଛ ଉପରେ ଅଛି। ବହୁତ ଲୋକ ଏଠି, ବହୁତ ଭିଡ଼ ହେଇଛି। ଏଠି ଠାକୁର କ'ଣ ଅଲଗା ପ୍ରକାର, ପୁରା କଲର୍ ଅଲଗା ପ୍ରକାର ହେଇଛନ୍ତି। ଭଲ, ସବୁଠାରୁ ଏଠି ଭିନ୍ନ, ଅଲଗା, ପୁରା ନୂଆ ଷ୍ଟାଇଲର କଲର୍, ପୁରା ନୂଆ ରଙ୍ଗ ଦିଆହେଇଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେଥିପାଇଁ ଲୋକ ଏଠି ବହୁତ ଭିଡ଼। ବହୁତ ସୁନ୍ଦର ଦେଖାଯାଉଛନ୍ତି ପୁରା। ତୁ ଏଇଠି ଆସିକି କହିଲୁ। ଚାଲ। କିଏ ଲୋ ବାପା ଇଏ? ଭାଲୁ, ଭାଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଝାଡ଼େଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଏଠି ଦେଖନ୍ତୁ, ଠାକୁର ସୁନ୍ଦର ଦେଖାଯାଉଛନ୍ତି। ସେଥିରେ ଆପଣମାନେ ଦେଖିଲେ କେମିତି ଭାଲୁ ଅଛି। ଭଲ ଲାଗୁଛି?
ବାଗେଇ ଦେବେ, ବାଗେଇ ଦେବେ।
ବୁଲାବୁଲି ସବୁ ସରିଗଲା, ବର୍ତ୍ତମାନ ପଳେଇବା। ସୁନା କ'ଣ କିଣିଛି, ମୁଣ୍ଡରେ ନେଇଗଲାଣି। ରୂପା ବି କିଣିଛି ତାର ମୋବାଇଲ। ତ ବହୁତ ଜିନିଷ କିଣା କିଣି ସରିଗଲା, ବର୍ତ୍ତମାନ ପଳେଇବା। ତ ଚାଲନ୍ତୁ ଯିବା। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଘର ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି, ଏଇଟା କାହାର, ସୁନା ନା ରୂପାର? ଆଉ ଏଇଟା ରୂପା ଆଣିଛି, ଘର ତିଆରି କରିବ। ଆଉ ଏଟା ଆଣିଛି, ସେଟା ଘର ତିଆରି କଲା ପରେ ଲଣ୍ଠନ ତା ଭିତରେ ଜାଳିବ।
ଖାଲଟା ରାତି କରିଦେବେ, ଜଳେଇଦେବେ। ଆଉ ଦେଖ, ଏଇଟା ମୋ ମୋବାଇଲ।
ହଁ, ଦେଇକି ମୋବାଇଲରେ କଥା ହବ। ଆଚ୍ଛା।
ହ୍ୟାଲୋ। କଣ ହେଲା?
ଆଉ ସୁନା ତମର?
ଦେଖ, ଏଇ ଦେଖ, ଏଇଟା ମୋ ଭିଡ଼ିଓ କରିବି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ବାସ୍, ସେ ତାର ସେଠାରେ ଭିଡ଼ିଓ କରି ପକେଇଲାଣି। ତାର ସୁନା ତାର ନେଇକି ଆସିଛି ଖାଲି ଗୋଟେ ପ୍ୟାନ୍, ବାସ୍ ସେତିକି।
ତ ବହୁତ ଭିଡ଼ ଥିଲା, ଗାଡ଼ି ତ ରଖିକି ବହୁତ ଦୂର ଚାଲିଗଲେ। ତ ଭିଡ଼ିଓଟି କେମିତି ଲାଗିଲା? ଏଇ ସେ ଘିନି ଆସିଛି ତା ପେନ୍, ତା ଭିତରେ ଗୋଟେ ଖାତା ହଇଲାଣି ପା।
ଡାଇରୀ।
ଡାଇରୀ। ଆଚ୍ଛା ହଉ। ତ ବହୁତ ଭିଡ଼ ଥିଲା, ଏତେ ବି ଭିଡ଼ ନାହିଁ, ଆଜି ଅଷ୍ଟମୀ ବୋଲି ବେଶୀ ଭିଡ଼ ନାହିଁ, କାଲି ବହୁତ ଭିଡ଼ ହେବ। ତ
ଭଲ ହେଇଛି, ଆଜିରୁ ବୁଲି ବୁଲାଇ ପଳେଇ ଯାଇଛି।
ଭଲ ହେଇଛି, ଆଜିରୁ ବୁଲିକି ପଳେଇ ଆସିଛି ଠାକୁର ଦେଖିକି। ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲା ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ପାଇଁ ଏତିକି ରହୁଛେ। ଜୟ ଜଗନ୍ନାଥ।
ଏଇ ଦେଖନ୍ତୁ।
ଆଉ ରଖିଦି।